ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାର। ବାଙ୍ଗାଲୋରରୁ ମୁଁ ଗୋବର୍ଦ୍ଧନ ରାଠୋର। ଆମକୁ ନିୟମିତ ଚିକିତ୍ସା କରୁଥିବା ଡାକ୍ତର ମୋ ବାପାଙ୍କର ଶିରା ପ୍ରଶିରାରେ ହେଉଥିବା ରକ୍ତ ପ୍ରବାହର ସ୍ଥିତି ଜାଣିବା ପାଇଁ ଉଦ୍ଦିଷ୍ଟ ଥିବା ବ୍ୟବସ୍ଥା ଆଞ୍ଜିଓଗ୍ରାଫି କରାଇବା ପାଇଁ ପରାମର୍ଶ ଦେଲେ। ତାଙ୍କର ମତାମତ ଅନୁସାରେ ଆମେ ପ୍ରଥମେ ଏକ ପ୍ରାଥମିକ ପରୀକ୍ଷା ନିମନ୍ତେ ଗଲୁ। ଇକୋ ରିପୋର୍ଟରୁ ମୋ ବାପା ଏକ ମୃଦୁଘାତରେ ଆକ୍ରାନ୍ତ ହୋଇଥିଲେ ବୋଲି ସ୍ପଷ୍ଟ ହେଲା। ତେଣୁ ତୁରନ୍ତ ଆଞ୍ଜିଓଗ୍ରାଫି କରାଇବା ପାଇଁ ଡାକ୍ତର ସୂଚନା ଦେଲେ। ନିର୍ଦ୍ଧାରିତ ହୋଇଥିବା ତାରିଖରେ ଆମେ ବାପାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଲୁ। ଆଞ୍ଜିଓଗ୍ରାଫି କରିବା ପାଇଁ ସେମାନେ ଯେତେବେଳେ ମୋ ବାପାଙ୍କୁ ଭିତରକୁ ନେଲେ, ମୁଁ ଭୟକୁ ଅନୁଭବ କରିବା ଆରମ୍ଭ କରିଦେଲି। ତାପରେ ସବୁକିଛି ସମ୍ଭାଳିବା ପାଇଁ ଏବଂ ଆଞ୍ଜିଓଗ୍ରାଫି ନିଜେ ହିଁ କରିବା ପାଇଁ ମୁଁ ଆମ ଭଗବାନଙ୍କୁ ପ୍ରାର୍ଥନା କଲି। 3-4 ଘଣ୍ଟା ପରେ ଆମେ ଗୋଟିଏ କଲ୍ ପାଇଲୁ ଯେ ଆଞ୍ଜିଓଗ୍ରାଫି ହୋଇଯାଇଛି ଏବଂ ରୋଗୀକୁ ଜେନେରାଲ ୱାର୍ଡ଼କୁ ସ୍ଥାନାନ୍ତରିତ କରାଯାଉଛି। ଆଞ୍ଜିଓଗ୍ରାଫି ସମ୍ପର୍କରେ ଡାକ୍ତରଙ୍କ ସହିତ ବିସ୍ତୃତ ଆଲୋଚନାରୁ ମୋ ବାପାଙ୍କର ଗୋଟିଏ ଧମନୀରେ ପ୍ରାୟ 90% ଅବରୋଧ ରହିଥିବାର ଜଣାପଡ଼ିଲା। ଏଠାରେ ଆଚମ୍ବିତ କଲା ଭଳି ଚମତ୍କାରଟି ଏହା ଯେ ମୋ ବାପା ବିଗତ 6ରୁ 7 ମାସ ଧରି ଏହି ଅବସ୍ଥାରେ ଥିଲେ, କିନ୍ତୁ ଶ୍ରୀ କଳ୍କି ତାଙ୍କୁ ସମ୍ପୂର୍ଣ୍ଣ ରକ୍ଷା କବଚ ଦେଇଥିଲେ ଏବଂ କୌଣସି ଗୁରୁତର ସମସ୍ୟାର ସମ୍ମୁଖୀନ ହେବାରୁ ରକ୍ଷା କରିଥିଲେ। ତୁରନ୍ତ ଆଞ୍ଜିଓପ୍ଲାଷ୍ଟି କରାଇବା ପାଇଁ ଡାକ୍ତର ପରାମର୍ଶ ଦେଲେ ଏବଂ ଏହାର ଆନୁମାନିକ ଖର୍ଚ୍ଚ ପ୍ରାୟ 3,20,000 ଟଙ୍କା ଥିଲା। ତାପରେ ଆମେ ଏକ ବିକଳ୍ପ ଉପାୟ ନେବାକୁ ନିଷ୍ପତ୍ତି ନେଇ ଜୟଦେବ ହସ୍ପିଟାଲରେ ଅନୁସନ୍ଧାନ କଲୁ। ସେହି ଡାକ୍ତରଖାନାର ଜଣେ ପ୍ରସିଦ୍ଧ ଡାକ୍ତର ଆଞ୍ଜିଓପ୍ଲାଷ୍ଟି କରାଇବା ପାଇଁ ରାଜି ହେଲେ ଏବଂ ଏହାର ଆନୁମାନିକ ଖର୍ଚ୍ଚ ପ୍ରାୟ 1,20,000 ଥିଲା। ଏଇ କେତେଟା ଦିନ ଭିତରେ ପୁଣି ଶ୍ରୀ କଳ୍କିଙ୍କର ଏମିତି ଏକ ଚମତ୍କାର ହେଲା। ଆମେ ଆଞ୍ଜିଓପ୍ଲାଷ୍ଟି କରାଇବା ପାଇଁ ବାପାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇବାକୁ ସ୍ଥିର କଲୁ। ତା ପରଦିନ ବାପାଙ୍କୁ ଆଞ୍ଜିଓପ୍ଲାଷ୍ଟି କରାଇବା ପାଇଁ ସେମାନେ କ୍ୟାଥଲାବକୁ ନେଇଗଲେ। ପ୍ରବଳ ମାତ୍ରାରେ ଭୟକୁ ଅନୁଭବ କରିବା ମୋ ଭିତରେ ଆରମ୍ଭ ହୋଇଗଲା। ମୁଁ ବସି ପଡ଼ିଲି ଏବଂ ମୋତେ ଉଚ୍ଚ ଚୈତନ୍ୟ ସ୍ଥିତିକୁ ନେଇଯିବା ପାଇଁ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କଲି, ଆଉ ଚମତ୍କାର ଘଟିଗଲା। ମାତ୍ର କେତେ ମିନିଟ୍ ଭିତରେ ଶ୍ରୀ କଳ୍କି ମୋତେ ଏହି ସ୍ଥିତିକୁ ନେଇଗଲେ ଏବଂ ପରବର୍ତ୍ତୀ କେତେ କ୍ଷଣ ଭିତରେ ମୋର ଭୟ ଉଭେଇଗଲା। ମୋ ପାଖରୁ ଉଚ୍ଚ ଚୈତନ୍ୟ ସ୍ଥିତିକୁ ମୋ ବାପାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ଡାକ୍ତରଙ୍କ ସ୍ଥାନରେ ନିଜେ ଆଞ୍ଜିଓପ୍ଲାଷ୍ଟି ସମ୍ପାଦନ କରିବାକୁ ମୁଁ ଶ୍ରୀ କଳ୍କିଙ୍କୁ ଅନୁନୟ କଲି। ମୁଁ ସୁନ୍ଦର ଭାବରେ ଦେଖିପାରୁଥିଲି ଯେ ଶ୍ରୀ ଆମ୍ମା ଭଗବାନ ଅସ୍ତ୍ରୋପଚାର ପୋଷାକ ପରିଧାନ କରିଥିଲେ ଏବଂ ଆଞ୍ଜିଓପ୍ଲାଷ୍ଟି କାର୍ଯ୍ୟକ୍ରମ ତୁଲାଉଥିଲେ। 3-4 ଘଣ୍ଟା ପରେ ସେମାନେ ମୋ ବାପାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ କଲେ। ଅଧିକ ଚେଷ୍ଟା ନଥାଇ ବୀମା ରାଶିର ବନ୍ଦୋବସ୍ତ ହୋଇଗଲା ଏବଂ 2 ଦିନ ପରେ ବାପା ଡାକ୍ତରଖାନାରୁ ମୁକ୍ତ ହୋଇଗଲେ। ସେ ଏବେ ସୁସ୍ଥ ହେଉଛନ୍ତି ଏବଂ ଠିକ୍ ଅଛନ୍ତି। ମନଛୁଆଁ କଥାଟି ହେଉଛି, 10-12 ଦିନର ଅବଧି ଭିତରେ ସବୁ ଘଟଣାରେ ଆମେ ଶ୍ରୀ କଳ୍କିଙ୍କର ଅନୁଗ୍ରହ ଦେଖିବାକୁ ପାଇଲୁ। ଆମ ପାଇଁ ସର୍ବଶ୍ରେଷ୍ଠ ଆଶୀର୍ବାଦ ଏବଂ ସୁଯୋଗ ଏହା ଯେ ଆମେ ଏପରି ଏକ ସମୟରେ ବାସ କରୁଛୁ,ଯେଉଁ ସମୟରେ ଆମର ଶକ୍ତିଶାଳୀ ଈଶ୍ୱର ଆମ ସହିତ ଅଛନ୍ତି ଓ ସବୁକିଛି କରୁଛନ୍ତି। ହେ ମୋର ପ୍ରାଣପ୍ରିୟ କଳ୍କି, ଆପଣଙ୍କୁ ମୋ ହୃଦୟର ଅନନ୍ତ କୋଟି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆପଣଙ୍କ ପାଦପଦ୍ମରେ ମୁଁ ଚିର ଶରଣାଗତ।